ରାଜ୍ୟରେ ଶ୍ରୀକ୍ଷେତ୍ର ପୁରୀ ଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଠାରେ ମଧ୍ୟ କୋଭିଡ୍ ନୀୟମ ମୁତାବକ ରଥଯାତ୍ରା କରିବାକୁ ଦାବିକୁ ନେଇ ମୟୁରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ କରୁଛନ୍ତି ଦଳୀୟ କର୍ମୀ ଓ ନେତା। ଏଥିସହିତ ବନ୍ଦ ହୋଇ ରହିଥିବା ରଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଦାବି କରିଛି ବିଜେପି। ପୁରୀରେ ଯଦି କୋଭିଡ୍ ନିୟମକୁ ମାନି ରଥ ହୋଇପାରୁଛି, ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କାହିଁକି କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ଜିଲ୍ଲା ବିଜେପି। ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣଧାରଣାରେ ମୟୁରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ସମସ୍ତ ବିଧାୟକ ଓ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଥିବା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯଦି ସରକାର ଅନୁମତି ଦେଉଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ କୋଭିଡ଼ କଟକଣା ଯେଉଁ ନୀତି ନିୟମ ଅଛି ତାକୁ ମାନିକିରି ଯଦି ରଥଯାତ୍ରା ହେଇପାରିବ, ବାରିପଦାରେ କାହିଁକି ହେଇପାରିବନି? ଏଠି ବି ପୁଲିସ ଫୋର୍ସ ଅଛନ୍ତି, ଏଠି ବି ସବୁ ପ୍ରକାର ବ୍ୟବସ୍ଥା ଅଛି। ଠିକ୍ ସେଇଭଳିଆ ପୁରୀରେ ଯେମିତି ହେଉଛି, ଏଠି ମଧ୍ୟ ଅଳ୍ପ ସଂଖ୍ୟାରେ ଯଦି ରଥଯାତ୍ରା କରାଯାଏ, ଅସୁବିଧା କେଉଁଠି ରହିଲା? ଏଠି ମୁଁ ଖାଲି ଗୋଟେ ଜିନିଷ ଆପଣମାନଙ୍କ ନିକଟରେ ଉଲ୍ଲେଖ କରିବା ପାଇଁ ଚାହେଁ। ଶାସକ ଦଳର ଏଠି ଯେଉଁ ନେତାମାନେ ଅଛନ୍ତି ବା ବାହାରୁ ଯେଉଁ ଆସୁଛନ୍ତି, ବିଭିନ୍ନ ସମୟରେ ଏଠି ଖେଳଠୁ ଆରମ୍ଭ କରି ମିଟିଂଠୁ ଆରମ୍ଭ କରି କିଛି ନୀତି ନିୟମ ନ ମାନିକିରି ବି ଯଦି କରିପାରୁଛନ୍ତି, ଆମେ ତ କହୁଛେ ନୀତି ନିୟମ ମାନିକିରି ଆମେ କରିବୁ, ଅସୁବିଧା କେଉଁଠି ରହିଲା? ତେଣୁ ଆମର ଦାବି ନିଶ୍ଚିତ ଭାବରେ ସରକାର ଏହାକୁ ଅନୁମତି ଦିଅନ୍ତୁ ଏବଂ ରଥଯାତ୍ରା ହେଉ। ଆଉ ଯେଉଁ ରଥ କାମକୁ ବନ୍ଦ କରିଦିଆହେଇଛି, କେଉଁଠି ବି ସରକାର କହିନାହାନ୍ତି ରଥ କାମ ବନ୍ଦ କରିବା ପାଇଁ। ରଥଯାତ୍ରା କରିବା ପାଇଁ ବନ୍ଦ କୁହାଯାଇଛି, କିନ୍ତୁ ରଥ କାମକୁ ବନ୍ଦ କରିନାହାନ୍ତି। ତେଣୁ ସେଇଟା ମଧ୍ୟ ଆମର ଦାବି ଯେ ରଥ କାମକୁ ଅନୁମତି ଦିଅନ୍ତୁ, ସେ କାମ ହେଉ, ରଥଯାତ୍ରା ପରେ ଫେର ଆମେ ଚିନ୍ତା କରିବୁ।
ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।